ଧାନ କିଣାକୁ ପ୍ରସଙ୍ଗ କରି ଗୃହ ଭିତରେ ଓ ବାହାରେ ବିଜେଡିର ହଙ୍ଗାମା। ଭିତରେ ଟେବୁଲ ଉପରେ ଚଢ଼ି କଲେ ପ୍ରତିବାଦ, ବାହାରେ ପିଏମ୍ଜିରେ କଲେ ହଲ୍ଲାବୋଲ। ଦଳର ଅଭିଯୋଗ, ଚାଷୀଙ୍କୁ ଠକୁଛନ୍ତି ସରକାର, କିଣୁନାହାନ୍ତି ଧାନ।
ବିଜେଡି ସରକାର ଚାଷୀଙ୍କ ପାଇଁ ସେପାରେଟ ବଜେଟ କରିଥିଲା। ଏ ଡବଲ ଇଞ୍ଜିନ ସରକାର କରୁଛି କଣ?
ବିଜେପିର ଜବାବ, ଗୃହ କାର୍ଯ୍ୟ ବନ୍ଦ ପାଇଁ ବିଜେଡି କରୁଛି ପ୍ରାୟୋଜିତ ଆନ୍ଦୋଳନ। ଗୃହ ଭିତରେ ବିତର୍କ ପାଇଁ ନବୀନଙ୍କୁ ଆହ୍ୱାନ କଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ।
ଏ ଗୃହ ଭିତରେ ବିରୋଧୀ ଦଳର ନେତା କେବେ ଚାଷୀମାନଙ୍କ ପାଇଁ 15 ମିନିଟ୍ କଥା କହିଛନ୍ତି? ମୁଁ ତାଙ୍କୁ ଆହ୍ୱାନ କରିବା ପାଇଁ ଚାହେଁ, ଆସନ୍ତୁ ବିତର୍କକୁ।
ମୁଲତବୀ ଆଲୋଚନା ବେଳେ ଧାନ କିଣାର ହିସାବ ଦେଲେ ଯୋଗାଣ ମନ୍ତ୍ରୀ। ପ୍ରଶ୍ନ, ଧାନ କିଣା ନେଇ କିଏ କହୁଛି ସତ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ ହୋ ହାଲ୍ଲା ହଙ୍ଗାମା ଚ୍ୟାଲେଞ୍ଜ, ଆଜି ସନ୍ଧ୍ୟା ୬ଟା ୨୫ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।